ଗତ 15 ତାରିଖରେ କୋମନା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଥୂଟିବର ଗ୍ରାମର କାଦମ୍ବିନୀ ଶବର ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ନୀଳାମ୍ବର ସୁନାକୁ ଗତ ବିଳମ୍ବିତ ରାତି କୋମନା ପୋଲିସ ପଡ଼ୋଶୀ ରାଜ୍ୟରୁ ଗିରଫ କରିଛି। ସୂଚନା ଥାଉ କି, ଗତ 15 ତାରିଖ ରାତିରେ ଆସାମୀ ନୀଳାମ୍ବର ସୁନା ସରୋଜ ସାହୁଙ୍କ ଘରକୁ ଯାଇ ବନ୍ଧୁକ ମୁନରେ ଡରାଇ ଧମକାଇ ପଇସା ମାଗିଥିଲେ। ସରୋଜ ସାହୁ ଏହାର ବିରୋଧ କରିବାରୁ ନୀଳାମ୍ବର ସୁନା ଜୀବନରେ ମାରିଦେବା ପାଇଁ ବନ୍ଧୁକ ଦେଖାଇଥିଲା। ପରେ ସରୋଜଙ୍କ ସ୍ତ୍ରୀ କାଦମ୍ବିନୀ ଶବର ଏହାକୁ ବିରୋଧ କରି ସାମ୍ନାକୁ ଆସିବାରୁ ଆସାମୀ ନୀଳାମ୍ବର ସୁନା ଗୋଟିଏ ରାଉଣ୍ଡ ଗୁଳି ମାରିଥିଲା ଏବଂ ଘଟଣାସ୍ଥଳରେ ହିଁ କାଦମ୍ବିନୀ ଟଳି ପଡ଼ିଥିଲେ। ପରେ ଆସାମୀ ନୀଳାମ୍ବର ସୁନା ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଉକ୍ତ ଆସାମୀଙ୍କ ନାମରେ ଆଗରୁ ମଧ୍ୟ ଅନେକ ଅପରାଧିକ ମାମଲା ରହିଛି। ଅନେକ ଦିନର ଅନୁସନ୍ଧାନ ପରେ ଆସାମୀକୁ ଗିରଫ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଏହାର ଚର୍ଚ୍ଚା ଜୋର ଧରିଛି।
15.09.2022 ରାତି 1ଟା ବେଳେ ଶରତ ସାହୁ, ଥୂଟିବର ଗାଁର, ସେ ରିପୋର୍ଟ କରିଥିଲେ କି ତାଙ୍କର ସ୍ତ୍ରୀ ଆଉ ସେ ନିଜେ ପିଲାମାନଙ୍କ ସହିତ ଘରେ ଶୋଇଥିଲା ବେଳେ ତାଙ୍କ ଗାଁର ଜଣେ ଆସାମୀ, ଯିଏକି ନୀଳାମ୍ବର ସୁନା, ଆସିକି ତାଙ୍କ ଘରେ ପଇସା ପତ୍ର ମାଗିଲା। ପଇସା ପତ୍ର ମାଗିକିରି ଝଗଡ଼ାଝାଟି କଲା ଏବଂ ଗୋଟେ ବନ୍ଧୁକରୁ ତାଙ୍କ ସ୍ତ୍ରୀକୁ ମାରିଲେ, ଯାହାଫଳରେ ତାଙ୍କ ପୁଣ୍ଟା ବାହାରି ଯାଇଥିଲା। ଇମିଡ଼ିଏଟଲି ତାଙ୍କ ସ୍ତ୍ରୀ କାଦମ୍ବିନୀ ଶବରଙ୍କୁ ତୁରନ୍ତ ମେଡ଼ିକାଲକୁ କୋମନା ସିଫ୍ଟ କରାଗଲା, ଯେଉଁଠାରେ କି ଡକ୍ଟର ତାଙ୍କୁ ମୃତ ଘୋଷଣା କଲେ। ଏଇ କନେକ୍ସନରେ କୋମନା ଥାନାରେ ଗୋଟେ କେସ୍ ହେଇଛି। ଆଉ କେସ୍ ହେବା ପରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଡିଫରେଣ୍ଟ ଟିମ୍ ସବୁ ଫର୍ମେସନ୍ ହେଇଥିଲା। Scientific team, police team, police detective dog ଏମାନଙ୍କୁ ୟୁଟିଲାଇଜ୍ କରାହେଇଥିଲା। ସେଥିରେ ଆସାମୀ ଘଟଣାସ୍ଥଳରୁ ଫେରାର ମାରିଥିଲେ। ତାଙ୍କୁ ଓ ସ୍ଥାନୀୟ ପୋଲିସ, କୋମନା ଥାନା ପୋଲିସ ପରିଶ୍ରମ କରି ତାଙ୍କୁ ରେଡ୍ କରି ଗତକାଲି ଗିରଫ କରିଛନ୍ତି। ବିଳମ୍ବିତ ରାତିରେ ଗିରଫ କରିଛନ୍ତି ଏବଂ ଆଜି ତାଙ୍କୁ କୋର୍ଟକୁ ଚାଲାଣ କରାଯିବ। ଆଉ ସେ ବ୍ୟବହାର କରିଥିବା ବନ୍ଧୁକଟି ମଧ୍ୟ ଜବତ ହୋଇଛି। ତାଙ୍କୁ ବାହାର ଷ୍ଟେଟ୍ରୁ ଧରାଗଲା। ସବୁ ଜିନିଷ ଆମେ ବର୍ତ୍ତମାନ କହିବା ଠିକ୍ ହେବ ନାହିଁ। ବାହାର
ବନ୍ଧୁକ ଫାୟାର ହେଇଥିଲା, ସେଟା କୋଉ ବନ୍ଧୁକ ଥିଲା?
ବନ୍ଧୁକ ଗୋଟେ ଡବଲ ବାରେଲର ବନ୍ଧୁକଟେ, ସେ ବନ୍ଧୁକଟା ସିଜ୍ ହେଇଛି। ବନ୍ଧୁକଟା ଆଣିଦେବେ, ଦେଖିଦେବେ।
ଜଣେ ଅଛନ୍ତି?
ଜଣେ ଅଛନ୍ତି, ନୀଳାମ୍ବର।
ରେକର୍ଡ କଣ ଥିଲା?
ଆଜ୍ଞା?
ସେ ଲୋକର ଆଉ ତା ଆଗରୁ କିଛି ପ୍ରିଭିୟସ ରେକର୍ଡ?
ଲାଠୋର ଥାନାରେ ତାଙ୍କର ଆଗରୁ କେସ୍ ଥିବାର ଆମ ପାଖରେ ସୂଚନା ଅଛି। ସେ ସେଥିରେ ମଧ୍ୟ ବେଲ୍ରେ ଥିଲେ ଆଉ ଏଇ ଘଟଣାଟା ଆରେ ସେ ଜଣେ ଇନଭଲ୍ଭ ଥିଲେ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।